ଫ୍ରେଣ୍ଡସ୍, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଖାଇବାରେ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ଆଜି କଣ ଖାଇବା ହେଇଛି ସାରା
ଆଜି ପୁରା ସାଧା, ପିଓର ସାଧାରେ ଆଜି ପୁରା ମାଳ ମାଳ ହେଇଯାଇଛି ଥାଳିଆ ଥାଳି। ଦିଟା ଥାଳିଆ ମାଳ ମାଳ, କେତେ ସାରା ଆଇଟମ୍ ଆମର ହେଇଛି ଆଜି।
ଏତେ ସାରା item।
ଭାତ, ଉଷୁନା ଭାତ, ବାଦାମ ଭଜା, କୋବି ଆଉ ବିନ୍ସ ଭଜା, ହରଡ଼ ଡାଲି, ସେ ଗୋଟେ ବୋଧେ କଖାରୁ, ବାଇଗଣ, ସଜନା ଶାଗ ପକେଇ ହେଇଛି।
ବିନ୍ସ। ଖାଇସାରିଲି। କଖାରୁ, ବାଇଗଣ, ସଜନା ଶାଗ, କୋବି ଶାଗ ପଡ଼ିକି ଭଜା ହେଇଛି।
ଇଏ ହଉଛି ଆମର ଗୋଟା କଲରା।
ଦେଶୀ।
ମସଲା ଭିତରେ ଦିଆଯାଇଛି, ଦେଖିବା ତ ଦି ହାତ ହେଇଗଲି ବାଟଣ ଦିଆହେଇକି।
ଭଜା ହେଇଛି। ଆଉ କାକୁଡ଼ି, ବାଦାମ ଚଟଣି।
କାକୁଡ଼ି, ଏଠି ବାଦାମ ଭଜା, ଏଠି ପୁଣି ବାଦାମ ଚଟୁଣି। ଜାଣୁଥିବେ, ମୋର ବାଦାମ ଭଜା, ତାର ବାଦାମ ଚଟୁଣି। ଏଟା ଭଜା ଏପଟ କହିଲି, ସେପଟ ଗୋଟେ ଅଛି, ତା ହାତ ପାଇବନି ଆଉ ବାଙ୍ଗେଟଟା ତ।
ହଁ।
ଏବେ ଏବେ ଆମେ ଖାଇବା।
ହଁ, ରହିବନି। ଖାଇବା।
ଭୋକ ହେଲେ ଜୋରେ, ଆଉ ସମ୍ଭାଳି ହଉନି, କାହିଁକିନା ଟାଇମ୍ ଆଜି ଲେଟ୍ ହେଲା। କ'ଣ ଆମ ମ୍ୟାଡ଼ାମ ଟିକେ ଗେଟଅପ୍ ନେବା ପାଇଁ ଟାଇମ୍ ଲାଗୁଛି, ବୁଝିପାରୁଛ ତ, ଲେଡ଼ିସ୍ ଲୋକ ତ।
ସବୁ ମିଛ, ସବୁ ମିଛ କହିଲେ ବି ତଣ୍ଟିରେ ଲାଗିଲା। ମିଛ କହିଲେ ତଣ୍ଟିରେ ଲାଗିଲା। ମୁଁ ମୋର ସାର୍ଟଟା ପିନ୍ଧିଥିଲି, ମୁଁ ପିନ୍ଧିଲି, ତମର କାହିଁକି ଇଏ ହଉଛି? ମିଛ।
ଆକ୍ଚୁଆଲି ମିଛ କହିଦେଲି ସାଙ୍ଗେ
ସାଙ୍ଗମାନେ କୁଆଡ଼େ ଦେଖି ମୋର ଗେଟଅପ୍ କରି କିଛି ଲଗେଇକି।
କହିଦେଲି ଗୋଟେ ଖୁସିରେ।
ଯାହା ଲଗାଏ।
ଗୋଟେ ଖୁସିରେ ତ ଲଗେଇବା ପାଇଁ କହିଦେଲି, ଲଗେଇବା ପାଇଁ କହିଦେଲି। ମୋ ସୁନ୍ଦରୀ, ଦେ ଲୁଣ ଦେ।
କୋଉଠି?
କୋଉଠି ମାନେ ଭାତରେ।
ଖାଇବା।
ମୋ ତଣ୍ଟି ଠାକିଗଲା, ମିଛ କହିଦେଲି।
ମିଛ କହିଲେ ମହାପାପ ବା। ନିଅ। ଡାଲି, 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 ଡାଲି।
ବାଦାମଟା ଆମେ ଆଗରୁ ସବୁବେଳେ ଏମିତି ଧରିଦବୁ।
ଓ, ଏକ ଦୁଇ ଗଣି ଗଣିକା ଖାଇବ ନା କଣ?
ଚଣା ମାନେ ଚଣାକୁ ଏମିତି ଖାଉନି ନା?
ଖାଇବା।
ଖାଉନି। ହୁଁ, ମୁଁ ତ ଖାଇସାରିଲି ଅଲରେଡ଼ି।
ଗୋଟା କଲରା।
ତୋ ଡାଲି ଏତେ କ'ଣ କମ୍ ଆଣିଛୁ? ହୁଁ।
ମୁଁ ଡାଲି ଆଉ ଖାଇବିନି।
ଆଉ?
ଦୁଇଟା ଲଗେଇଥାଅ।
ହୁଁ ହୁଁ ହୁଁ।
ପାଚିଲା କଣ ଦେଖିଛ ନା? ମୁଁ ଡାଲି ହୁଏ ଲଙ୍କା।
ହୁଁ, ଦେଖୁଛୁ କେତେବେଳେ ଗୁଣ୍ଡା, କେତେବେଳେ ଗୁଣ୍ଡା କରିବୁ। ହଁ, ଆମକୁ ବି ବଜାର କେସ୍ ତୁ ସେତିକି ଖାଇଲେ ହେଲା ନା।
ମୋ ପାଟ ଗୋଟେ ଗଳି ପଡ଼ିଲା।
ତୁ ଚାଖିଦେବା, ଲଙ୍କା ପକେଇବି ବୋଧେ। ଲଙ୍କା ନହେଲେ ତ ହବନି ଆଉ।
ହବନି ଆଉ।
ହୁଁ।
ମୁଁ ତ ନ କଲେ କିଛି ହବନି ଆଉ।
ହୁଁ, ସବୁ ତ ଲଙ୍କା ପକେଇ ଦଉଛି, ଖାଲି ରାଗ କରିଦଉଛି। ତ କଷିକା ଗୋଟା ଦେଖୁ ନା, ବାରିକା ବୁଝି ଆସୁଛି।
ଖୋଲା ଆପଣ।
ଏବେ ବା ସାଙ୍ଗେ ସାଙ୍ଗେ ଗୋଟେ ଖାଇଲି। ହୁଁ, ତୁ କଣ?
ଖାଇଛୁ?
କୋଉଠି ମୁଁ ଦେଖିନି।
ହଁ, କାହିଁ ଢୁକିଲି?
ମତେ କାଇଁ କହିଲୁ? ତୋତେ ଏତିକି ଆଇଟମ୍ କରିବା କେତେ ସମୟ ଲାଗିଲା?
ଘଣ୍ଟାଟେ।
ଗୋଟେ ଘଣ୍ଟା ସେଠିକା କଣ କରିବ?
ଗୋଟେ ଟାଇମ୍ ହେଲା 6ଟା।
କାହିଁକି?
କି କଥା, ଭାତଟା ହବ 15-20 ମିନିଟ୍। ଗୋଟେ କଲରା ସିଝା, ତାକୁ ଭାଜେ, ମସଲା କଷ, ଘଣ୍ଟା ଉପରେ ନେଲା।
ଆଚ୍ଛା, ଏମିତି କଥା।
ହୁଁ। ବାରିକୁ ଯାଇ ଶାଗ ଆଣେ। କୋବି ଶାଗ ବାଛେ।
ସଜନା ଗଛ ହାତ ପାଇଲା?
ହଁ।
ଆଚ୍ଛା, ମୁଁ ଭାବିଲି ସେ ମାଙ୍କଡ଼ଟା ଯୋଉ ଆସିଥିଲା ଡାଳ।
କଣ ଗୋଟେ ବାହାରେ ଗୀତ, ସଜନା ଗଛକୁ ଚଢେଇ ଦେଇ।
ମୁଁ ଶୁଣିଛି ଗୀତ ବୋଲୁଟେ।
ମନେ ପଡୁନି।
ତମ ଅଧା ଖଣ୍ଡିଆ। ଆଚ୍ଛା, ଗୀତଟା ଘୋଷିବୁ, ମତେ ସନ୍ଧ୍ୟାବେଳେ ଆଇଲେ କହିବୁ। ହଁ, ଅଧା ଖଣ୍ଡେ କହିବୁ, ଯେମିତି ତୁ କହୁଛୁ ପାଟିଟା ଘୋଷ, ମତେ କହିବୁ ଘଣ୍ଟେ ଛାଡ଼ିକି। ସେମିତି ରାତି 8ଟା ମୁଁ ଆଇଲେ କହିବୁ। ହଁ।
ପନିଶମେଣ୍ଟ।
ଅଧା ଖଣ୍ଡେ କହିବୁ।
ହଁ, ଆଉ ଡାଲି, ଡାଲି ଉଠି ଯାବ। ହଁ।
ତୋ ଖୁସି। ତୁ ଭାତ ଦେଇଦଉନୁ, ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ।
ସେଟା ଡାଲି ଖାଇବ ଦେ।
ହୁଁ।
ନହେଲେ ମାରି ଆଉ।
ଖାଇବିନି, ଏଇଠି ରଖିଛି, ଦେଖୁଥିବେ।
ଶାଗ ଶାଗ ଭଲ ଅଛି ନା?
ହଁ, ବଢ଼ିଆ ଚିଙ୍କି ବାଲା ଶାଢ଼ୀ, ପୁରା ଚିକ୍ ଚିକ୍ ଦେଖାଯାଉଛି, ଲାଗମା ଚିକ୍ ଚିକ୍। ଆଉ ସୁନା ଚେନଟା କେତେ ଟଙ୍କା?
ଏଇଟା ମୋ ବର ଦେଇଛି, ମୋ ବର ଜାଣିଥିବ ଭାଇ। ଆମେ ଗରିବ ଲୋକ, ସୁନା କୋଉଠି ପାଇବୁ ନା?
ହୁଁ।
ସୁନା କଣ ହବ? ଚୋର ନେଇଯିବେ।
ଗ୍ୟାରେଣ୍ଟି ଦିଆଟେ ଦେଇଥିଲେ ତାକୁ, 350 ଟଙ୍କା ନେଇଥିଲା ନା?
ହୁଁ।
ହୁଁ, କଲର୍ ଛାନି ନା?
ପଇସା ଉଠେଇଲା।
ହୁଁ, ବଢ଼ିଆ।
କାକୁଡ଼ି ଖାଉନି?
ହାତ ପାଉଛି ଯେତେବେଳେ ନେଇ ଆସୁଛି।
ଖାଲି ବୋପା ଲୋ, ମୁଁ ମଗେଇ ଦଉନ। ଲୁଣ ଦେଲ।
ହୁଁ।
ଲୁଣ।
ଏ ବାପା! ମୋର ମୁଁ ଦୁଇଟା କଲର ଖାଇ ଦେଇଛି ତୋର।
ଏ ଘଣ୍ଟା ଖାଇବା ନା? ଯେହେତୁ ସ୍ୱାମୀ ସ୍ତ୍ରୀ ବାଟି ବାଟି ଖାଇବା ନା ଆଉ।
ହୁଁ, କେଇଟା ଆଣିଲୁ?
ପାଞ୍ଚଟା।
ମୋ ପାଇଁ ରଖିଛୁ?
ହୁଁ, ଲଙ୍କା ଦେଇନି। ହଉ, ଗୋଳେଇ ଦିଅ। ଏଇଟା ଯେମିତି ଦୁଇ ଖାଇବା।
ହୁଁ।
ମୁଁ ତ ଖାଇ ସରିଦି।
ମୁଁ ସବୁ ମିକ୍ସ କରିଦେଲା।
ଖାଇବ?
ନା ନା, ତାକୁ ମିକ୍ସ କଲେ ଭଲ ଲାଗିବନି। ତୁ କରିବୁ କର।
ଅଛି।
ଆଉ କଥା।
ଆହା।
ହୁଁ।
ଖାଇବ?
କଣ କଣ?
ଶାଗ।
ଶାଗ ମୁଁ ଏବେ ଖାଇବିନି, ମୁଁ ମିକ୍ସ କରିବି।
ପୁରା ୟମି।
ବୁଝିଲୁ ନା?
ସବୁ ଖାଇବ?
ହୁଁ, ସବୁ ଖାଇବିନି।
1, 2, 3, start.
ଦେଖିଲୁ, ମୋ ନିଶା ଫିସା ଲାଗିଗଲା?
ନା।
ଖାବ ଖା।
ଖାଉନି ବା।
ମୁଁ ଖାଇବିନି।
ହୁଁ। ଅଧା ଅଧା।
ଦେଇଥିଲୁ କଣ ପାଇଁ?
ଅଧା ଅଧା।
କଣ ଦାଦା?
ରାଧେ ରାଧେ।
ତମର ଅଧା?
ଆମର ଅଧା।
କଣ ସମାନ ସମାନ ସରିବ ନା କଣ? ହୁଁ। ଗଲା, ଫସିଗଲା ବିଚରା। ଦେଖିପାଇଲେ କିଏ ୱିନର? କଣ କହୁଛି? ଫସିଗଲା।
ମରି ଯାଇଥାନ୍ତି।
ଫସିଗଲ ନା କହ।
ମତେ ମାରିଦେବେ ଇଏ ଅଧା ବୟସରୁ।
ମୁଁ କଣ?
ଆଉ
ମୁଁ କହିଥିଲି ଏମିତି ଜବରଦସ୍ତି ଖା। ଗୋଟେ ଘଣ୍ଟା ଗୋଟେ ଘଣ୍ଟା ପରେ ପୁଣି ଆ ଗବୁ କେମିତି।
ଲୋଭ କରିଦେଲି। ମୁଁ କହିଲି ମୁଁ ଆଗ ସାରିଦେବି ବୋଲି, ଆଖିରେ ନାକରେ କାନରେ ସବୁଆଡ଼େ ବାହାରି ପଇଲା। ଟିକେ କଣ୍ଟା ଝାଡ଼ି ଦେ।
ତ ଝାଡ଼ି ଦବୁ, ଧୂଳି ଲାଗିନି।
କାନ୍ଦି ପକେଇଲି। ତ ଫ୍ରେଣ୍ଡସ୍, କୋକିଳେଶ୍ୱର, ଏମିତି ଭୁଲ କେହି କରିବେନି ଯୋଉ ଭଳି ଆଜି ମୁଁ କଲି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ଆମେ ରହୁଛୁ।
ପୁଣି ଦେଖା ଗୋଟେ ସୁନ୍ଦର ବୋବାଲିଆ ଜୋରଦାର ଭିଡ଼ିଓ।